ତାଳ କାଠ, ନଡ଼ିଆ କାଠ, ନଡ଼ିଆ କାଠ।
ଘଷି ଗୋବର।
ଏଇଟା ଗାଁର ଦୃଶ୍ୟ ଅଲଗା ପ୍ରକାର ନାଇଁ? ଗାଁର
ତରକାରୀ ରେଡି।
ପୂଜା ହେଉଛି, ଲକ୍ଷ୍ମୀନାରାୟଣ ପୂଜା ତଥା ପୂଜାର ଗେଟ୍ ଏଇଟା। ଗୁରୁବାର ଅଛି, ସେଥିପାଇଁ ପ୍ରିୟା ଝୋଟି ପକାଉଛନ୍ତି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ସୋ କାଲି ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଆମ ଘରେ ଆସିକି, ମାନେ ପ୍ରିୟାଙ୍କ ଶାଶୁଘର, ମାନେ ଆମ ଘର କୁଆଖିଆରେ ଆସିକି ଆମେ ପହଞ୍ଚିଗଲୁ। ଆକ୍ଚୁଆଲି ଆମେ ଯାଇଥିଲୁ ପାଖାପାଖି 3 ଦିନ ରହିଥିଲେ ନା ତମ ଘରେ? 3 ଦିନ ଆକ୍ଚୁଆଲି ରହିଥିଲୁ, କାରଣ ପ୍ରିୟାଙ୍କ ତାଙ୍କ ଜେଜେବାପାଙ୍କର ଷ୍ଟୋନ୍ ହେଇଯାଇଥିଲା, ମାନେ ୟୁରେଥ୍ରାଲ୍ ଷ୍ଟୋନ୍, ଯେଉଁଟା କିଡ଼ନୀ ଷ୍ଟୋନ୍ କୁହନ୍ତି, ଗୋଟେ ବଡ଼ ଷ୍ଟୋନ୍ ହେଇଯାଇଥିଲା, ଯେଉଁଟାକି ତାଙ୍କର ଅପରେସନ୍ ଥିଲା ରବିବାର, ମେ ବି ଅପରେସନ୍ ଥିଲା ରବିବାର ନା ସୋମବାର?
ରବିବାର।
ରବିବାର ଦିନ ଅପରେସନ୍ ଥିଲା। ତ ସେଇଥିପାଇଁ ୟାଙ୍କ ଘରକୁ ଆମେ ଯାଇଥିଲୁ, ପ୍ରିୟାଙ୍କ ଘରକୁ। ଆଉ ସେଠି ତ ପାର୍ଟି ହେଲା, ଆଉ ଲୁଡୁ ଖେଳରେ ଯାହା ଝଗଡ଼ା ଝାଣ୍ଟି ସବୁ ହେଲା, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ।
ରବିବାର ଦିନ ରବିବାର ଦିନ ଚଗୁଲ ନା ମୁନାଗି ଯାଇଥିଲେ, କଟକ ଯାଇଥିଲେ। ସେ କଟକରେ ଅଛନ୍ତି ଜେଜ। ତ ଆମେ ୱେଟ୍ କରିଥିଲୁ ଜେଜଙ୍କୁ, ଜେଜ ଆସିଲେ ଦେଖା କରିବୁ ବୋଲି, କିନ୍ତୁ ଜେଜ ଆସିଲେନି। ତ ଡକ୍ଟର ଡିସଚାର୍ଜ କଲେନି, ଲେଟ୍ ହେବ ତାଙ୍କର। ମେ ବି ସେ କାଲି ଆସିବେ। କାଲି ଆସିଲେ ଆମେ କୁଆଖିଆରେ ତାଙ୍କୁ ଦେଖା କରିଦେବୁ। ତ ଆମେ ଏତେ ଦିନ ତ ରହିହେବନି, ଆମେ ଶୁକ୍ରବାର ଦିନ ମାନେ ପହର ଦିନ ପଳେଇବୁ ଝାରସୁଗୁଡ଼ା। ତ ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ସମସ୍ତେ ଥିଲେ ଘରେ, ତ ବହୁତ ସାରା ମଜାମସ୍ତି ହେଲା, ବୋରିଂ ଲାଗିଲାନି।
ଆଉ ଏଠିକି ଆସି ସାରିଲା ପରେ କୁଆଖିଆରେ ତ କେହି ନାହାନ୍ତି। ଆମେ ଯେହେତୁ ମୁଁ ଗୋଟେ ପୁଅ, ଆଉ ତ ବାପା ମା ଦୁଇ ଜଣ, ଆଉ କେହି ନାହାନ୍ତି। ଜେଜେ ଜେଜେମା ସମସ୍ତଙ୍କର ତ ଡେଥ୍ ଅଲରେଡ଼ି ମୋର ହେଇଯାଇଛି। ଆଉ ସୋ ଏଠି ଟିକେ ବୋରିଂ ଲାଗୁଛି, ଫିର୍ ବି ଆମେ ଭିଡ଼ିଓ ତ କରିବା ଯାହାହେଲେ। ଆଉ କ'ଣ କହ?
ଏଇକ୍ଷଣା ଆମେ ସକାଳ ଟାଇମ୍ 10ଟା ଖଣ୍ଡ ବାଜିଛି, ଖରା ଆସିକି ଖାଉଛୁ ଟିକେ ଛାତ ଉପରେ।
ଆଉ କ'ଣ କହୁଛ କୁହ, ଆଉ କିଛି କହିବ?
ନା, କହିବି ନା।
ଆମ୍ବୁଲ ଗୋଟେ ଶୁଖା ହେଇଥିଲା, ଆକ୍ଚୁଆଲି ଆମର ଆମ୍ବୁଲ ହେଇଥିଲା, ଆମ୍ବୁଲ ରାଇ କରିକି ଶୁଖା ହେଇଛି ଛାତ ଉପରେ। ଇଏ ଗୋଟେ ଗୋଟେ କରିକି ସବୁ ଖାଇ ଯାଉଛନ୍ତି ଟକ୍ ଟକ୍ କରିକି। ଦେଖେଇବ ଆମ୍ବୁଲ, ଦେଖେଇବ ତମ ଆମ୍ବୁଲ ଖାଇଦେ।
କାଲି ଘରୁ ଆସିଲା ବେଳେ ଭିଡ଼ିଓ କରିପାରିଲୁନି, କାରଣ ମନ ଭଲ ଲାଗିଲାନି। ଗୁଗୁଲ ଗଲାବେଳେ, ଗୁଗୁଲ ଗଲା, ସେ କାନ୍ଦି କାନ୍ଦିକି ଯାଇଛି କି ସେ ତାଙ୍କ ଘରକୁ ଯିବା ପାଇଁ ଜମା ବି ଇଚ୍ଛା ନାହିଁ ତାର। ତ ସେଥିପାଇଁ ମନ ଦୁଃଖ ହେଲା, ଆଉ ଆସିଲା ବେଳେ ଆଉ ଭିଡ଼ିଓ କରିପାରିଲୁନି। ତ କାଲି ସନ୍ଧ୍ୟାବେଳେ ଆମେ ଆସିକି ପହଞ୍ଚିଲୁ। ଆଜି ସକାଳେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରୁଛୁ।
ଓକେ, ମୁଁ ଆପଣମାନଙ୍କୁ ଦେଖାଉଛି ସେ କେଉଁଠୁ ଆମ୍ବୁଲ ଚୋରି କରିକି ସବୁ ଖାଉଛନ୍ତି। ଆମର ଆମ୍ବର ଆଚାର ତିଆରି କରିକି ରଖିଛି ମୋ ବୋଉ ତିଆରି କରିଛି।
ଏଇଟା ଶୁଖା ହେଇଛି ଛାତ ଉପରେ।
ଏଇଟା ଶୁଖା ହେଇଛି। ଆମ ଗାଁଟା ଟିକେ ଦେଖେଇ ଦିଅ।
କି ଜାଳ ଫାଳ ସବୁ କ'ଣ ଏଇଟା ଶୁଖା ହେଇଛି?
ତାଳ କାଠ, ନଡ଼ିଆ କାଠ, ନଡ଼ିଆ କାଠ।
ଘଷି ଗୋବର,
ଏଇଟା କ'ଣ ଲୋକମାନଙ୍କୁ ଟିକେ କହିଲ।
ଗୋବର ଗୁଣ୍ଡା।
ଗୋବର ଗୁଣ୍ଡା ମୋ ବୋଉ ପକେଇଛି ଆକୁ ସବୁ।
ଏଇଟା ଅଛି ଛାତ ଆମର।
କଡ଼କୁ ଯାଆନା ବେଶୀ। ମୋ ସ୍କୁଟି ଥୁଆ ହେଇଛି ତଳେ, ଦେଖାଯାଉଛି କି ନାଇଁ?
ତମର ଛୋଟିଆ ଗାଁଟେ।
ଆମର ଛୋଟ ବ୍ରାହ୍ମଣ ସାଇଟା, ସବୁ ଖାଲି ବ୍ରାହ୍ମଣ ଘର। ସେପଟ ରୋଡଟା ଆମର। ଗାଁର ଦୃଶ୍ୟ ଅଲଗା ପ୍ରକାର ନାଇଁ?
ହୁଁ।
ଗାଁର ଦୃଶ୍ୟ ଅଲଗା ପ୍ରକାର।
ହୁଁ, ଖରା କାଟୁଛି।
ତଳକୁ ଯିବା।
ହଁ।
ହଁ।
ହୁଁ।
ମଛଲିଟା ନେଇକି ଆସିଛି, ଜାଣିଛ କି ନାଇଁ?
ଆଣିଛ, ଆଣି ସାରିଲଣି?
ହଁ, ମାଛ ଯାଇଥିଲେ ଅପେକ୍ଷା ନେଇକି ଆସିଛି। ଚାଲ ଯିବା, ମାଛଟାକୁ ଧୁଆ ଧୁଇ କରି ଭାଜିଦେବା ଆଉ ସ୍ପେସିଆଲ ମାଛ ଝୋଳ କରିବା।
ଏଇଟା ଆମର ଘର, ଉପରେ ଘରଟା ଆମର କମ୍ପ୍ଲିଟ୍ ହେଇନି, ଆପଣ ଅଧା ଅଧି ହେଇକି ପଡ଼ିଛି।
ଏଇଠି ତ ସେଲିବ୍ରେସନ ହଉଥିଲା ନା, ଆନିଭର୍ସରୀ ସେଲିବ୍ରେସନ, ଟେଣ୍ଟ ଫେଣ୍ଟ ମରା ହେଇଥିଲା।
ହଁ, ଛାତ ପଡ଼ିଯାଇଛି କିନ୍ତୁ କମ୍ପ୍ଲିଟ୍ ହେଇନି, ଅଧା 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 ପ୍ଲାଷ୍ଟର ହେଇଛି।
ଅଧା ଅଧି କାମ ହେଇଯାଇଛି, ହବ କମ୍ପ୍ଲିଟ।
ଏଇଟା ଗୋଟେ ବେଡ଼ରୁମ୍ ରହିଲା। ଏଇଠି ବାପା ମାଆଙ୍କର ସବୁ କ'ଣ ସାମଗ୍ରୀ ଥୁଆ ହେଇଛି, ଜାଳ ସବୁ।
ଗୁଣ୍ଡା। ଏ ଘରଟାକୁ ମୋର ଜାଳ ଘର କରିସାରିଲେଣି।
କିଚେନ୍ ବି ସେମିତି ପଡ଼ିଛି। କ'ଣ ଏଠି ସବୁ ରଖିଛନ୍ତି ଆଉ।
ଚାଲ ଯିବା ତଳକୁ ଆଉ ଜମା କରିଦେବା।
ମାଛ ଧୋଇବ ଆସ।
ଚାଲ।
ତମେ ଧୋଇବ ନା ମା ଧୋଇବେ?
ହଁ, ମୁଁ ଧୋଇବି, ମୁଁ ଧୋଇବି। ଆମେ ଦି ଜଣ ରୋଷେଇ କରିଦେବା।
ଆମର ବେଲୁନ ଗୁଡ଼ା ଲାଗିଛି, ବେଲୁନ ଗୁଡ଼ା ବାହାରିନି।
ଏଯାଏଁ ବେଲୁନ ବାହାରିନି ନାଇଁ କି?
ହଁ, ଆମେ ତ ପଳେଇଥିଲୁ।
ଫୁସ୍କି ଯାଉଛି ବେଲୁନ ଗୁଡ଼ା କିନ୍ତୁ।
ବେଲୁନ ଗୁଡ଼ା ସବୁ ଲାଗିଛି, ଏବେ ଯାଏଁ ବାହାରିନି କିଛି ବି। ନା ନା, ମାଛ ଧୋଇବ। ମା ଏଠି ଭାତ ବସେଇଛନ୍ତି ଚୁଲିରେ।
ଆମର ଉଠା ଚୁଲି ନାଇଁ, ମାନେ ପରମାନେଣ୍ଟ ଚୁଲି ଆମର ନାହିଁ।
ଅମୃତଭଣ୍ଡା କାଟୁଛନ୍ତି। ଗଛ ଆମରି ଗଛ ନା?
ପାଚିଲା ଅମୃତଭଣ୍ଡା ଖାଇଲେ ମିଳିବ ଭିଟାମିନ୍ ସି।
ଗଛରେ କେତେ ଗୁଡ଼େ ହେଇଛି, ବହୁତ ଗୁଡ଼େ ଗଛ ଅଛି ନା।
ଏଇଥର ଧୋଇଦେବି ଏଇଟା ବଡ଼ ଜାଗାରେ, ଏଇଟା ବଡ଼ ଜାଗାରେ ଧୋଇବି।
ହଁ, ସେଇଟା ଧୋଇଦିଅ। ନିଅ, ଏଇଟା ଖାଇଦେଇକି ଯାଅ।
ଗୋଟେ ଖାଇବି।
ହଁ, ଗୋଟେ ଖାଉନା।
ଏକ ପିସ୍ ଖାଏଗା।
ଭଲ ନୁଚୁ ନୁଚୁ ଗଛରେ ପାଚିଥିଲା।
ଏକ ପିସ୍ ଖାଏଗା, ଜ୍ୟାଦା नहीं ଖାଏଗା।
ମାନେ ତମେ ନଉନା।
ନା ନା, ମୁଁ ଖାଇବିନି।
ଆଉ ଟେଷ୍ଟି ଟେଷ୍ଟି ଲାଗୁଛି।
ମିଠା ଲାଗୁଛି, ଆଉ ଗୋଟେ ଖାଇଦିଅ।
ଗୋଟେ ଖାଇମି କରିଛି।
ସେଟା ଦେଶୀ ମାଛ ନା ଆନ୍ଧ୍ରା?
ଦେଶୀ।
ହଁ,
ଦେଶୀ ଭାକୁର ନା ରୋହି ରୋହି ରୋହି।
କଦଳୀ ପତ୍ର କ'ଣ ହବ?
କଦଳୀ ପତ୍ର ଧୁଆଇକି ରଖା ହବ।
ଏଇଟା ମାଛଟା ଗ୍ୟାସରେ ହବ ନା ଚୁଲିରେ ହବ?
ଦେଖିବା।
ମା, ଗ୍ୟାସରେ କରିବ ନା ଚୁଲିରେ ହବ?
ଚୁଲିରେ ଆଦୌ ଚୁଲିରେ।
ହଁ, ଗ୍ୟାସ୍ ଆଇଁଷ କର ନା। କଦଳୀ ପତ୍ର ରଖିଲେ କ'ଣ ଟେଷ୍ଟ ଆସିବ?
ଆଉ କଦଳୀ ପତ୍ର ରଖିଲେ ଟେଷ୍ଟ ଆସେ ତ ଜାଣିନା।
ଜଲ୍ଦି ଜଲ୍ଦି ଧୋଉନା।
କାହିଁକି?
ବାପା କୁଆଡ଼େ ଗଲେ କି? ହଁ।
କେଜାଣି। କେତେଟା ପିସ୍ ହେଇଛି ଗଣିବା।
ମାଛ ଧୁଆ ସରିଗଲା, ଆସିକି ଏଠି ଥକିଗଲେ, ବସିଗଲେ।
କେତେ କାମ ଆଉ କରିବି, ସବୁ କାମ କରୁଛି।
ଆମରି ଭିଡ଼ିଓ ଦେଖୁଛନ୍ତି ବସିକି।
ୱେଷ୍ଟ ବେଙ୍ଗଲ ଷ୍ଟାଇଲ ରୋଷେଇ।
ଇଚ୍ଛା ହେଉଛି ଖାଇବା ପାଇଁ। ମା କହୁଛନ୍ତି ପାନ ହେଉଛି ମୋ ଜୀବନ, ତାଙ୍କୁ ପାନ ଦେଲେ ସେ ଦିନମାନ ରହିଯିବେ ନ ଖାଇକି ନା। ଆମର ରୋଷେଇ ସରିଗଲା। ମୁନା ବି ଗାଧୋଇବା ପାଇଁ ଯାଇଛନ୍ତି, ଗାଧୋଇକି ଆସିଲେ ଆମେ ଖାଇବୁ, ଲଞ୍ଚ କରିବୁ। ଟାଇମ୍ 1:15 ହେଇଛି। ତରକାରୀ ରେଡ଼ି। ପତ୍ର ଆଣିଲେ ମା? କଦଳୀ ପତ୍ରରେ ଆଜି ଖିଆ ହବ।
ସୋ ଆମର ଏବେ ଲଞ୍ଚ ସରିଗଲା ଆଉ ଖାଇଦେଇ ଆଇଲୁ ଭାତ ମାଛ। ଥଣ୍ଡାଟା ଆକ୍ଚୁଆଲି ଦୁଇ ଜଣଙ୍କୁ ବହୁତ ଜୋର ଧରିଯାଇଛି, କାରଣ ଏପଟ ସେପଟ ଏପଟ ସେପଟ ପାଣି ପବନ ସବୁ ଖାଇ ଖାଇ ଅବସ୍ଥା ବାହାର ବାଜିଗଲାଣି। କେମିତି ଜଲ୍ଦି ଜଲ୍ଦି ଝାରସୁଗୁଡ଼ା ପଳେଇବୁ ସେଇ ଚିନ୍ତାରେ ମୁଁ ଅଛି। ମ୍ୟାଡ଼ାମ୍ ତାଙ୍କର ରେଡ଼ି ହେଉଛନ୍ତି। ଓଇ ପ୍ରିୟା, ସରିଲା ନା ତମର କାମ ଦାମ ସରିଲା? ପେଟ ଖାଇ ଦେଇଛ? ଆଜି ପ୍ରିୟା ତାଙ୍କର ଏକୁଟିଆ ସବୁ ରୋଷେଇ କରିଛନ୍ତି ଆଉ ଟିକେ ସେବା କରୁଛନ୍ତି ଶାଶୁ ଶ୍ୱଶୁରଙ୍କର। ହଁ, କୁଆଖିଆ ମାର୍କେଟ। ଶୁଖୁଆ ଦେଖନ୍ତୁ, କେତେ ସାରା ଶୁଖୁଆ ବିକ୍ରି ହେଉଛି। ତ ଶୁଖୁଆ ନାହିଁ, ଦେଖ କେତେ ଶୁଖୁଆ। ଏଟା ପରିବା ମାର୍କେଟ କୁଆଖିଆ। ଏଟା ଆମ ଲକ୍ଷ୍ମୀ ନାରାୟଣଙ୍କ ପାଇଁ ପୂଜା ହେଉଛି, ଲକ୍ଷ୍ମୀ ନାରାୟଣ ପୂଜା ତଥା ପୂଜାର ଗେଟ୍ ଏଟା। ବସ୍ ଟ୍ରକ୍ ସବୁ ଏପଟେ ଯାଉଛି। ତ ଲାଇଟ୍ ସବୁ ଲାଗିବ। ଆଉ ସନ୍ଧ୍ୟାବେଳେ ଆମର ହେଉଛି ଡିନର ପ୍ଲାନିଂ। ଚିକେନ୍ ହେବ ଆମର, ଚିକେନ୍ କଷା ତା ସହିତ ରୁଟି। ତଳ ବଜାଇଛି ମୁଁ, ମୋ ବୋଉ ଅଛି ଏଠି ପିଆଜ କାଟୁଛି ଆଉ ଆମର ପ୍ରିୟା ମ୍ୟାଡ଼ାମ୍ ଏଠି ରୋଷେଇ କରୁଛନ୍ତି। ଘର ସବୁ ଆମର ଅଣ୍ଡର ପ୍ରୋସେସ୍ ଅଛି। ସ୍ପେସିଆଲ ରୋଷେଇ ଘର ଏପର୍ଯ୍ୟନ୍ତ ଆମର ତିଆରି ହେଇନି। ପ୍ଲାନିଂ ଚାଲିଛି ହେବ ବୋଲି, ଆଉ ଯେବେ ହେବ ଆପଣମାନଙ୍କୁ ଅପଡ଼େଟ୍ କରେଇବି। କ'ଣ ଆଉ କରିବା। ଇଏ ହେଉଛି ଆମର ରୁଟି ତିଆରି ହେଉଛି।
ଚିକେନ ଦେଖନ୍ତୁ, କେତେ କଲରଫୁଲ୍ ଚିକେନ ହେଇଛି ଆମର।
ମୁଁ ମୋର ଘର ଜଗିବି, ଦିନେ ଆସିକି ଯାତ୍ରା ଦେଖି
ହଁ, ସେଇ ଆମର ଡିନର ସରିଗଲାଣି।
ବୁଲାବୁଲି କରିବା ଭଲ ଆସିବ।
ଡିନର ପାଇଁ ରୋଷେଇ ପତ୍ର ସବୁ ସରିଗଲାଣି। ମ୍ୟାଡ଼ାମ ରୋଷେଇ କରିଛନ୍ତି, ଥକି ଯାଇଛନ୍ତି ରୋଷେଇ କରିକି।
ମୁଁ ଖାଲି ଚିକେନ କରିଛି, ମା ରୁଟି କରୁଛନ୍ତି।
ଚିକେନ କରିଛ? ବାପା ତାଙ୍କର ରୁଟି ବେଲୁଛନ୍ତି।
ଇଏ ଫୋନ କରେ ବାପାଙ୍କ ମୋବାଇଲ।
ଏଟା କାହିଁକି ସବୁ ଦେଖଉଛ? ମୁଁ ରୁଟି ବେଲୁଛି ଦେଖ।
ଏ ୟୁଟ୍ୟୁବରେ ଛାଡୁଛନ୍ତି।
ଏଇ ମୋ ବୋଉ ଏଇ କରୁଛି ରୁଟି। ଓ ଫେମସ୍ ରୁଟି କରୁଛି।
ବାପା ଅଟୋ ବେଲୁଛନ୍ତି।
ଆମର ଚାଲିଛି। ଆଉ ବାପା ଆସିଥିଲେ ପୈରଖରୁ। ଲେଟ୍ ନାଇଟ୍ ହେଇଯିବ ତ ସେ ଜଲ୍ଦି ଖାଇଦେଇକି ପଳେଇବେ।
8ଟା ବାଜିଛି।
8ଟା ବାଜିଛି। ଦୂରକୁ ଯିବେ ନା, ବେଶୀ ଦୂର ହେଇଗଲାଣି। ଆଉ ଶୀତ ଦିନ, ରାତି ଟିକେ ଅଧିକା ହେଇଗଲା ବେଳକୁ ବେଶୀ ରାତି ହେଇଯାଉଛି।
ଦେଖିବା ଆମେ ରବିବାର ଦିନ ଯିବୁ ତୁମ ଘରକୁ। ଜାଣ ସମୁଦି।
ଗୁରୁବାର ଅଛି, ସେଥିପାଇଁ ପ୍ରିୟା ଝୋଟି ପକାଉଛନ୍ତି ଘରେ। ଏଠି ଆମର ଦେଖନ୍ତୁ, ଏଠି ଝୋଟି ସବୁ ପଡ଼ିଯାଇଛି।
ନା ଶୋଇବୁ କଣ? ଆମ ବିଉଟି ଏଇ ଝୋଟି ପକଉଛି, ମୁଁ ଏଇ ଯାଉଛି ଏ କଂସା ବାସନ ସବୁ
ଏଠି ଝୋଟି ପଡ଼ିଯାଇଛି। ଦୁଆର ମୁହଁରେ ବି ଏତେ ସାରା ଝୋଟି ପଡ଼ିଛି ଦୁଆର ମୁହଁରେ ଦେଖନ୍ତୁ। କୁକୁର ଶୋଇଛି। ରାତି ଆସିକି 10:30, 11ଟା ବାଜିଲାଣି। ଆଉ ପ୍ରିୟା ତାଙ୍କର ଝୋଟି ଫୋଟି ପକେଇ ସାରିଲେ। ପକେଇ ସାରିଲା ପରେ ଆମେ ଡିନର୍ କରିଦେଲୁ। ଆମର ରାତିରେ ଆଜି ରୁଟି ଆଉ ଚିକେନ୍ ହେଇଥିଲା, ଖାଇଦେଲୁ। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ରୁଟି ଚିକେନ୍। ସୋ ଭିଡ଼ିଓଟା ଏମିତିରେ ବି ବହୁତ ଲେନ୍ଦି ହେଇଯାଉଛି ଆଉ ରାତି ବି ବହୁତ ହେଲାଣି, ଶୋଇପଡ଼ିବା। ଡିନର୍ ବି ଆମର ସରିଗଲାଣି। ସୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦବେଇବେ। ଆଉ କ'ଣ କହିବି, bye bye, love you all, good night.